ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଅଷ୍ଟପ୍ରହର ନାମ ଯଜ୍ଞ ଦେଖେଇ ହବା, ଗୀତା ଯଜ୍ଞ ଦେଖେଇ ହବା। ଦେଖିବ ସବୁଆଡ଼େ ବିଶ୍ୱ ଶାନ୍ତି ଯଜ୍ଞ, ତାଙ୍କ ମେମ୍ବର ମାନେ ଶାନ୍ତି କେହି ନଥିବେ। ତେଣୁ ସବୁଠି କେବଳ ଅଶାନ୍ତିର ନିଆଁ, ଅନ୍ୟାୟର ନିଆଁ, ଅନୀତିର ନିଆଁ, ଅଧର୍ମର ନିଆଁ। ଠାକୁର ଖାଲି ନାଁକୁ ମାତ୍ର ସାକ୍ଷୀ। ତେଣୁ ଅର୍ଜୁନ, ହେ ସଖା, ଏଥିପାଇଁ ମୁଁ କାନ୍ଦିଲି। ତେଣୁ ଗୋଟିଏ କଥା ମନେ ରଖିବ। ଏତିକି ବେଳେ ଦୂତ ପହଞ୍ଚିଗଲା। ପ୍ରଭୁ, ହେ ତୃତୀୟ ପାଣ୍ଡବ, ଆପଣଙ୍କୁ ଏବେ ନିମନ୍ତ୍ରଣ କଲେଣି ବଡ଼ ଭାଇ, ଚାଲନ୍ତୁ, ଶ୍ରାଦ୍ଧ ସମୟ ଗଡ଼ି ଯାଉଛି। ସମସ୍ତେ ଏବେ ଉପସ୍ଥିତ ହେଲେ। ଶ୍ରାଦ୍ଧ ପଡ଼ିଲା, ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁ ପିତୃଲୋକଙ୍କୁ ଶ୍ରାଦ୍ଧ ପ୍ରଦାନ କରାଗଲା ଏବଂ ଜ୍ଞାତି କୁଟୁମ୍ବମାନେ ସମସ୍ତେ ଭୋଜନ କଲେ। ଅର୍ଜୁନ କେବଳ ଭଗବାନ କୃଷ୍ଣଙ୍କର ଶ୍ରୀମୁଖକୁ ଅନେଇଥିଲେ, ଚାହିଁଥିଲେ, ଭାବୁଥିଲେ ଆଗାମୀ ସମୟ ଇଏ କଳିଯୁଗ କେଡ଼େ ଭୟଙ୍କର।
କର ଯୋଡ଼ି କହେ ପାର୍ଥ ଶ୍ରୀକୃଷ୍ଣ ଛାମୁର, କହ କଳି ଯୁଗ ରୀତି କମଳାର ବର କି ପ୍ରକାର। ଏ କଳି ଯୁଗେ ନାଶ ଯିବେ ନର।
ଭଗବାନ କୃଷ୍ଣଙ୍କର ପାଦ ତଳେ ପଡ଼ିଛନ୍ତି ଅର୍ଜୁନ, ପଚାରୁଛନ୍ତି କଳିଯୁଗର କଥା, କହୁଛନ୍ତି ଭଗବାନ କୃଷ୍ଣ।
ଖଗପତି ଶୁଣି କରି ଏସନ ବଚନ, ଖିଆଲ ନୁହଇ ଯାହା ପୁଛିଲୁ ଅର୍ଜୁନ କ୍ଷମି ଗୁଣ ହେ, କହିବା କଳିଆ ଗତ ମାନ ହେ।
ତେଣୁ ଯୋଉ କଥା ପଚାରୁଛୁ ଅର୍ଜୁନ, ହେ ସଖା, ସେ କଳିଯୁଗର କିଛି କଥା ମୁଁ କହୁଛି ଶୁଣ।
ଗୁରୁ ଗୌରବ କଳି ଯୁଗେ ନ ମାନିବେ, ଗୁରୁ ଗୌରବ କଳି ଯୁଗେ ନ ମାନିବେ।
ଗେରସ୍ତକୁ ନାରୀ ମାନେ ପାଦେ ଖଟାଇବେ, ଗେଲ ଗର୍ବେ ହେ ଗୁପ୍ତେ ଅନ୍ୟ ପୁରୁଷେ ରମିବେ, ଗେଲ ଗର୍ବେ ହେ ଗୁପ୍ତେ ଅନ୍ୟ ପୁରୁଷେ ରମିବେ। ତେଣୁ କଳିଯୁଗରେ ଯାହା କହିଛି ଏବେ ସଂକ୍ଷେପରେ କହୁଛି, ଶୁଣିଯାଅ।
ଚଷିବେ ଗୋଚର ଦଣ୍ଡା ନ ମାନିବେ କେହି, ଚଷିବେ ଗୋଚର ଦଣ୍ଡା ନ ମାନିବେ କେହି। ଚଣ୍ଡୀ ଯେ ଚାମୁଣ୍ଡା ଗ୍ରାମୀ ଗ୍ରାମ ଯିବ ଖାଇ ଚମକାଇ ହେ।
ଚିଆଇଣ ଖାଇବେ ଗୋଡ଼ାଇ ହେ ଚମକାଇ ଯେ,
ଚିଆଇଣ ଖାଇବେ ଗୋଡ଼ାଇ ହେ।
ଆଗକୁ ନାନା ନୂଆ ରୋଗ ହବ, ମହାମାରୀ ବ୍ୟାପିବ, ହଜାର ହଜାର ଲୋକ ମରିବେ ପୃଥିବୀ ସାରା। ବୈଜ୍ଞାନିକମାନେ, ଡାକ୍ତରମାନେ ଚିନ୍ତା କରିବେ, ଚେତନା କରିବେ, ରୋଗର ନାଁ ଦେବେ। ହେଲେ ଅର୍ଜୁନ, ସେ ରୋଗ ନୁହଁ। ଏଇ ଚଣ୍ଡୀ ଚାମୁଣ୍ଡା ମାନେ ଅନ୍ୟାୟ, ଅନୀତି, ଅଧର୍ମକୁ, ଅଧର୍ମୀକୁ ବିନାଶ କରିବେ ସମସ୍ତେ ନାନା ନୂଆ ରୋଗ ରୂପରେ, କେତେବେଳେ ପୃଥିବୀରେ ପ୍ରଳୟ ରୂପରେ, ପ୍ରାକୃତିକ ଦୁର୍ବିପାକ ରୂପରେ।
ଧର୍ମପଥ ଛାଡ଼ି ସର୍ବେ କୁକର୍ମ ଆଚରି, ଧର୍ମପଥ ଛାଡ଼ି ସର୍ବେ କୁକର୍ମ ଆଚରି, ଧନ ଦାରା ସୁତ ବୋଲି ମୋହରି ମୋହରି
ଧନ୍ଦି ହୋଇ ହେ ଧନ ଲୋଭେ ହେଉଥିବେ ବାଇ ହେ, ଧନ୍ଦି ହୋଇ ହେ ଧନ ଲୋଭେ
ହେଉଥିବେ ବାଇ ହେ।
ତେଣୁ ଧର୍ମପଥ ସମସ୍ତେ ଛାଡ଼ିଦେବେ, ଅଧର୍ମରେ ବ୍ୟାପିବେ। ଧନ ପାଇଁ ଯେତେ ପ୍ରକାର ପାପ କରାଯାଇପାରେ, ଲାଞ୍ଚ, ମିଛ, ଖତ ଖଚ, ହତ୍ୟା, ଲୁଣ୍ଠନ ଇତ୍ୟାଦି ଯେତେ ଅନ୍ୟାୟ ଅନୀତି କରାଯାଇପାରେ, ପ୍ରାଣୀମାନେ ଆନନ୍ଦରେ କରିବେ।
ନ ମାନିବେ କୂଳ ବଧୂ ଶାଶୁ ଶ୍ୱଶୁରଙ୍କୁ, ନ ମାନିବେ କୂଳ ବଧୂ ଶାଶୁ ଶ୍ୱଶୁରଙ୍କୁ।
ନ ମାନିବେ ପୋଏ ମାତା ପିତାର ବୋଲକୁ ନିଷେଧକୁ ହେ, ନାରୀ ଏତେ ଯିବେ ପୁରୁଷଙ୍କୁ ହେ।
ନିଷେଧକୁ ହେ, ନାରୀ ଏତେ ଯିବେ
ପୁରୁଷଙ୍କୁ ହେ।
କେହି କାହାକୁ ମାନିବେ ନାହିଁ। କୂଳବଧୂ ତ ମାନିବେ ନାହିଁ, ପୁଅ ଝିଅ ବି ବାପା ମାଙ୍କୁ ମାନିବେ ନାହିଁ। ଅନ୍ୟାୟ, ଅନୀତି, ଅଧର୍ମ ବଢିବ। ଘୋର କଳି ଯୁଗେ କାର ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ, ଘୋଟିଯିବ ହେ ଘୋର ପାପ ପ୍ରାଣୀକୁ ଗ୍ରାସିବ ହେ, ଘୋଟିଯିବ ହେ ଘୋର ପାପ
ପ୍ରାଣୀକୁ ଗ୍ରାସିବ ହେ।
ସମସ୍ତେ ଜାଣି ଶୁଣି ପାପ କରିବେ, ଅନ୍ୟାୟ କରିବେ, ଅଧର୍ମ କରିବେ। ତେଣୁ ସମସ୍ତଙ୍କ ଘରେ ଝଗଡ଼ା ଲାଗିବ, ରାଜ୍ୟରେ ଲାଗିବ, ରାଷ୍ଟ୍ରରେ ଲାଗିବ, ପୃଥିବୀ ସାରା କେବଳ ଝଗଡ଼ା ଆଡ଼କୁ ଯିବ। ଅର୍ଜୁନ ହାତ ଯୋଡ଼ିଦେଲେ, ତାହେଲେ ପ୍ରଭୁ, ଏ ସଂସାରରେ ଯେଉଁମାନେ ଭଲ ଲୋକ, ଯେଉଁମାନେ ନ୍ୟାୟରେ ଧର୍ମରେ ରହିବେ, କ୍ୱଚିତ ଲୋକ, ସେମାନେ କେମିତି ଚଳିବେ? ନା ଝଗଡ଼ା ସଂସାର ଗୋଟି, ନ ଯିବୁ ପରତେ ବାବୁ, ନ ଯିବୁ ପରତେ। ଝାଡ଼ରେ ପଶିଣ ଝଳି ରହିବୁ ନିରତେ, ଝଳି ରହିବୁ ନିରତେ। ଝଗଡ଼ା ସଂସାରକୁ ବିଶ୍ୱାସ କରିବ ନାହିଁ, କେବଳ ଗୋଟିଏ କଥା ଚିନ୍ତା କରିବ, ନାମ ଶବଦକୁ କଣ୍ଠେ କରିଥିବ ମାଳି, କଣ୍ଠେ କରିଥିବ ମାଳି। ନାମ ଉଛୁଳିଲେ ଦେହେ ନ ଲାଗିବ ମଳି, ଦେହେ ନ ଲାଗିବ
ମଳି।
ତେଣୁ ନାମ ବ୍ରହ୍ମରେ ଆଶ୍ରିତ ହବ, ପ୍ରେମ ବାଣ୍ଟିବ, ଭଗବତ ଚିନ୍ତନ କରିବ, ପରିବାରକୁ ଧରିବ, ଶାନ୍ତିରେ ରହିବ ଏବଂ ନ୍ୟାୟ ଧର୍ମ ପଥରେ ଟିକେ କଷ୍ଟ ଆସିପାରେ, ହେଲେ ସେ କଷ୍ଟକୁ ଲାଘବ କରିବା ପାଇଁ ମୋର ନାମ ନବ, ମୋତେ ଆଶ୍ରା କରିବ। ମୁଁ ହିଁ ତମମାନଙ୍କର ସାଥିରେ ଅଛି। ଜଗତ ଯୋଉଠି କୃଷ୍ଣ ସେଇଠି, ଧର୍ମ ଯୋଉଠି, ସତ୍ୟ ଯୋଉଠି, ନ୍ୟାୟ ଯୋଉଠି, ମାନବିକତା ଯୋଉଠି, ମଣିଷ ପଣିଆ ଯୋଉଠି, ସ୍ନେହ ଶ୍ରଦ୍ଧା ଭଲ ପାଇବା ଯୋଉଠି, ମୁଁ କୃଷ୍ଣ ସେଇଠି। ଠାକୁର ପରମାନନ୍ଦ ଜଗତେ ପୂରିଛି, ଆହା ଜଗତେ ପୂରିଛି। ଠକ କମାର ହାଡ଼ିଆ ହଟ ସାଧୁ ଅଛି, ଆହା ହଟ
ସାଧୁ ଅଛି।
ଭଗବାନ କୃଷ୍ଣଙ୍କର ପାଦ ତଳେ ଅର୍ଜୁନ ପଡ଼ିଥିଲେ। ଶ୍ରାଦ୍ଧ ସମୟ ଗଡ଼ି ଯାଇଥିଲା, ଜ୍ଞାତି କୁଟୁମ୍ବ ବିଦାୟ ନେଇଥିଲେ। ଆଗାମୀ ସମୟରେ ଦ୍ୱାରାବତୀ ପୁରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ କୃଷ୍ଣ। ରାତିର ନିବିଡ଼ତା ବଢ଼ି ଚାଲିଥିଲା। ଆଜି ତ ସମୟ ହେଇଗଲାଣି, ଆଗାମୀ ଅଧ୍ୟାୟରେ ପୁଣି କଥା ହେବା। ସେତେବେଳେ ଯାଏଁ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।